ତ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଦେଖିପାରୁଥିବେ ଆପ୍ଲିକେସନ୍ର ନେମ୍ ହେଉଛି ପ୍ଲୁଟୋ ଆପ୍। ତ ମୁଁ ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଡେସ୍କ୍ରିପସନ୍ ଉପରେ, ସରି, ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ ଏବଂ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ଡାଇରେକ୍ଟ ଆପ୍ଲିକେସନ୍ ଯଦି ସର୍ଚ୍ଚ କରି ମଧ୍ୟ ପାଇଯିବେ, କାରଣ ବହୁତ ଭଲ ଆପ୍ଲିକେସନ୍। ଏବଂ ଡାଉନଲୋଡ଼୍ସ ଦେଖିପାରୁଥିବେ 5000 ଡାଉନଲୋଡ଼୍ ଏବଂ 4 ପଏଣ୍ଟ ରେଟିଂ ମଧ୍ୟ ରହିଛି ଆପ୍ଲିକେସନ୍ର। ଏବଂ କମେଣ୍ଟ ସେକ୍ସନ୍କୁ ଯଦି ଯିବା, ଦେଖିପାରିବେ ସମସ୍ତେ 5 star, 5 star, 5 star ସମସ୍ତେ କମେଣ୍ଟ ଦେଇଛନ୍ତି, ମାନେ ଏ ଆପ୍ଲିକେସନ୍ ପଇସା ପ୍ରୋଭାଇଡ଼ କରୁଛି। ତ ଏ ଆପ୍ଲିକେସନ୍ର କ'ଣ ଗୋଟେ ସୁବିଧା ନା, ଆପଣ କାହାକୁ ରେଫର୍ ନକରି ମଧ୍ୟ ପ୍ରତିଦିନ 35ରୁ 40 ଟଙ୍କା ଆରାମରେ କମେଇ ପାରିବେ। ତ ମୁଁ ମଧ୍ୟ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଛି। ତ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ତାପରେ ଚାଲନ୍ତୁ ଓପନ୍ କରିବା। ତ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ଏଠି ସିମ୍ପଲ୍ ତଳେ ଯେଉଁ ରହିଛି ସାଇନ୍ ଅପ୍ ଅପସନ୍, ସେଇ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କ ସାମ୍ନାରେ ଖୋଲିଯିବ। ତେଣୁ ଏଠି ଆପଣ ନିଜର ଫାଷ୍ଟ ଅପସନ୍ରେ ନିଜର ନେମ୍ ଦେବେ। ତାପରେ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ FJ50LX, ସବୁ କ୍ୟାପିଟାଲ୍ ରହିବ। ତ ଆଉ ଥରେ କହିଦେଉଛି, FJ50LX। ତ ମୁଁ ମଧ୍ୟ ଭିଡ଼ିଓ ଯେଉଁ ଦେଖୁଛନ୍ତି, ତା ସାଇଡ଼୍ରେ ଆପଣଙ୍କୁ ରେଫରାଲ୍ କୋଡ଼୍ଟି ଦେଇଦେଇଛି। ତ ସେଠି ଆପଣଙ୍କୁ ରେଫରାଲ୍ କୋଡ଼୍ ଶୋ କରୁଥିବ, ତେଣୁ ରେଫରାଲ୍ କୋଡ଼୍ଟିକୁ ଠିକ୍ ଭାବେ ପୁଟ୍ କରିବେ। ତାପରେ ଆସିଲା କଣ୍ଟ୍ରି। କଣ୍ଟ୍ରି ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଆପଣ ଫାଷ୍ଟ ଅପସନ୍ରେ ଇଣ୍ଡିଆ ପାଇଯିବେ, ଯେଉଁଟାକି ଆମର କଣ୍ଟ୍ରି। ସେଇ ଇଣ୍ଡିଆ ଉପରେ କ୍ଲିକ୍ କରିବା ଦ୍ୱାରା ଏଇଠି ମଧ୍ୟ ଇଣ୍ଡିଆ ପୁଟ୍ ହୋଇଯିବ। ତାପରେ ଆସିଲା ମୋବାଇଲ୍ ନମ୍ବର। ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର ପୁଟ୍ କରିବେ। ପୁଟ୍ କରିସାରିଲା ପରେ ତାପରେ ଇମେଲ୍ ID, ନିଜର ଯେଉଁ ବି ଇମେଲ୍ ID ରହିଥିବ, ଭ୍ୟାଲିଡ଼ ଇମେଲ୍ ID, ସେ ଇମେଲ୍ ଆଇଡ଼ିଟିକୁ ଆପଣ ଏଇଠି ପୁଟ୍ କରିବେ। ତାପରେ ପାସୱାର୍ଡ଼, ଆପଣ ଯେଉଁ ପାସୱାର୍ଡ଼ ରଖିବାକୁ ଚାହୁଁଛନ୍ତି, ନିଜର ସିକ୍ରେଟ୍ ପାସୱାର୍ଡ଼, ସେଇ ପାସୱାର୍ଡ଼ଟିକୁ ପୁଟ୍ କରିବେ। ତାପରେ କନଫର୍ମ ପାସୱାର୍ଡ଼ ପୁଟ୍ କରି ଯେଉଁ ପାସୱାର୍ଡ଼ ଏଠି ଦେଇଥିବେ, ତାକୁ ଆଉଥରେ ଏଠି ପୁଟ୍ କରିସାରିଲା ପରେ ଯେଉଁ ରେଜିଷ୍ଟର here ରହିଛି, ସରି, ରେଜିଷ୍ଟର ରହିଛି, ସେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଯେଉଁ ଫୋନ୍ ନମ୍ବରଟି ଦେଇଥିବେ, ତାକୁ ସେ ଫୋନ୍ ନମ୍ବରକୁ ଗୋଟେ OTP ଆସିବ, ଯାହାକୁ ଆମେ ମେସେଜ୍ ବୋଲି କହୁଛୁ। ସେଇ ମେସେଜ୍ ଜରିଆରେ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଠି ଆପଣ ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତେଣୁ ଏଠି ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟି ଆଉ ଥରେ ପୁଟ୍ କରିବେ ଏବଂ ତାପରେ ଯେଉଁ ପାସୱାର୍ଡ଼ଟି ରଖିଥିବେ, ସେଇ ପାସୱାର୍ଡ଼ଟିକୁ ପୁଟ୍ କରି ସାଇନ୍ ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ତ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି ଆପଣ କ'ଣ କରିବେ ନା, ଯେଉଁ ଉପରେ ରହିଛି ତିନିଟା ଲାଇନ୍ ଯେଉଁ ରହିଛି, ଦେଖିପାରୁଥିବେ ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପ୍ରଥମ କାମ ରହିବ ଯେଉଁ ରହିଛି ରିଭ୍ୟୁ ଫଟୋ, ଯେଉଁ ଦେଖିପାରୁଥିବେ ଅପସନ୍ଟି 1, 2, 3, 4, 5, 6, 6 ନମ୍ବର ଅପସନ୍ରେ ଯେଉଁ ରହିଛି ରିଭ୍ୟୁ ଫଟୋ, ସେ ରିଭ୍ୟୁ ଫଟୋ ଉପରେ କ୍ଲିକ୍ କରନ୍ତୁ। ତେଣୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଏଇ ଆପ୍ଲିକେସନ୍କୁ 5 ଷ୍ଟାର୍ ରେଟିଂ ଦେଇ ଏଠି ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆପଣ କରିବେ। ତ ସିମ୍ପଲ୍ ଯେଉଁ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିଥିବେ, ସେଠିକି ଚାଲିଯିବେ ଏବଂ 5 ଷ୍ଟାର୍ ଏଠି ଆପଣ ଦେଇଦେବେ। କିପରି ଦେବେ ନା, ଯେଉଁ ରହିଛି ତଳକୁ ଆସିଯିବେ। ତଳକୁ ଆସିଲା ପରେ ଏଠି ଦେଖିପାରୁଥିବେ ରେଟ୍ this app, ତ ଏଠି 5 ଷ୍ଟାର୍ ଦେଇଦେବେ, ଷ୍ଟାର୍ ଗୁଡ଼ିକ ରହିଛି। ତାପରେ କ୍ଲିକ୍ କରିବା ଦ୍ୱାରା ଏଠି ଦେଖିବେ 5 ଷ୍ଟାର୍ ହେଇଗଲା। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ସ୍ଲାଇଡ଼୍ କରିବେ ବାଁ ପଟକୁ, ପୁଣି ସ୍ଲାଇଡ଼୍ କରିବେ, ପୁଣି ବାଁ ପଟକୁ ସ୍ଲାଇଡ଼୍ କରିସାରିଲା ପରେ ଫିନିଶ୍। ତ ଏତିକି କରିବା ଦ୍ୱାରା ଆପଣ 5 ଷ୍ଟାର୍ ଦେଇଦେଲେ। ତ 5 ଷ୍ଟାର୍ ଦେଇସାରିଲା ପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଗୋଟେ ସ୍କ୍ରିନସଟ୍ ନେବାକୁ ପଡ଼ିବ। ସ୍କ୍ରିନସଟ୍ ତ କିପରି ନେବେ ଆପଣ ଜାଣିଥିବେ। ତ ଏଠି ଆପଣ ଗୋଟେ ସ୍କ୍ରିନସଟ୍ ନେଇଯିବେ ଏ ଆପ୍ଲିକେସନ୍ର। ତ ନେଇ ସାରିଲା ପରେ ଏଠି ଆପଣ ସିମ୍ପଲ୍ ଚାଲିଯିବେ ସେ ଆପ୍ଲିକେସନ୍ ଭିତରକୁ ଏବଂ ଯେଉଁ ରିଭ୍ୟୁ ଫଟୋ ରହିଛି, ସେ ରିଭ୍ୟୁ ଫଟୋ ଉପରେ ଯେଉଁ ଦେଖିପାରୁଥିବେ ଯେଉଁ ଚିହ୍ନଟି ରହିଛି, ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିବେ, ମୁଁ ଇମେଜ୍ ଅପସନ୍କୁ ବର୍ତ୍ତମାନ ଚାଲି ଯାଉଛି। ଇମେଜ୍ ଅପସନ୍କୁ ଚାଲିଗଲା ପରେ ଦେଖିବେ ତ ମୁଁ ଏଠି ସ୍କ୍ରିନସଟ୍ଟା ନେଇଥିଲି। ତ ଦେଖିପାରୁଥିବେ ମୁଁ ସେ ସ୍କ୍ରିନସଟ୍ ଉପରେ କ୍ଲିକ୍ କରିବା ଦ୍ୱାରା ଅପଲୋଡ଼ ସକ୍ସେସଫୁଲ୍ ହୋଇଗଲା। ତ ଆପଣଙ୍କୁ ପ୍ରଥମେ ଏହା କରିବାକୁ ପଡ଼ିବ, ଆପଣଙ୍କର ସ୍କ୍ରିନସଟ୍ ଅପଲୋଡ଼ କରିବାକୁ ପଡ଼ିବ, କାରଣ ଦେଖାଥିବେ ସ୍କ୍ରିନସଟ୍ ଅପଲୋଡ଼ ମୋର ହୋଇଗଲା। କାରଣ ଏ ଆପ୍ଲିକେସନ୍ର ରୁଲ୍ ଏଇ ଗୋଟିଏ ରହିଥାଏ ଯେ ଆପଣ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, 5 ଷ୍ଟାର୍ ଦେଇ ଆପଣଙ୍କୁ ସ୍କ୍ରିନସଟ୍ ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ପଇସା ସାଥି ସାଥି ଆପଣ ରିଡ଼ିମ୍ କରିବା ଦ୍ୱାରା ହିଁ ଆପଣଙ୍କୁ ମିଳିଯିବ। ତ ତାପରେ ଆପଣ କିପରି ଅର୍ଣ୍ଣିଂ କରିବେ? ତାପରେ ଆପଣ ଚାଲିଯିବେ ଯେଉଁ ରହିଛି ମାଇ ଟାସ୍କ।
ସେ ମାଇ ଟାସ୍କ ଅପସନ୍କୁ ଚାଲିଯିବେ। ତ ମାଇ ଟାସ୍କ ଅପସନ୍କୁ ଚାଲିଗଲା ପରେ କିଛି ଟାଇମ୍ ଲୋଡ଼ିଂ ନେଲା ପରେ ଆପଣଙ୍କୁ ଆପଣଙ୍କର ଟାସ୍କ ଏଠି ଶୋ କରିଯିବ। ଏଠି ଦେଖିପାରୁଥିବେ 1, 2, 3, 4, 5, 6, 7, 7ଟି ଟାସ୍କ ମୋତେ ଆଜିର ମିଳିଛି। ତ ଏଇସବୁ 7ଟି ଟାସ୍କ ମିନ୍ସ ଏ 7ଟି ଯାକ ଆପ୍ଲିକେସନ୍। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ଫାଷ୍ଟ ଆପ୍ଲିକେସନ୍ ରହିଲା କ୍ରିସମାସ୍ ୱାଲପେପର୍। ତ ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ CID, C means click, I means impression ଏବଂ ଡି ମିନ୍ସ ଡାଉନଲୋଡ଼୍। ତ ଆଇ ମୋତେ କ୍ଲିକ୍ ମୋତେ 0, ମାନେ କ୍ଲିକ୍ ମୋତେ ଦେଇନାହିଁ କିଛି। ତାପରେ ରହିଲା ଇମ୍ପ୍ରେସନ୍। ଇମ୍ପ୍ରେସନ୍ ମୋତେ 10ଟି ଇମ୍ପ୍ରେସନ୍ ଦେଖିବାକୁ କହିଛି। ତାପରେ ଡାଉନଲୋଡ଼୍ 0। କାରଣ ଏ ଆପ୍ଲିକେସନ୍ରେ ମୋତେ 10ଟି ଇମ୍ପ୍ରେସନ୍ ଦେଖିବାକୁ ପଡ଼ିବ। ତ ଏ ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ ନା ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଚାଲିଗଲା ପରେ ଏଠି ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। ତ ଆଉ ଥରେ ସ୍ପେଲିଂ ଭଲ ଭାବରେ ଦେଖିଦେବେ ଏବଂ ଆପ୍ଲିକେସନ୍ର ଲୋଗୋ ମଧ୍ୟ ଏଠି ଦେଖିଦେବେ। ସ୍ପେଲିଂ ରହିଛି Christmas wallpaper, CHRISTMAS, CHRISTMAS, Christmas wallpaper, Christmas wallpaper ଦେଇ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ ଆପ୍ଲିକେସନ୍ର ଲୋଗୋ ମଧ୍ୟ ଏଠି ଆପଣ ଦେଖିଦେବେ ଭଲ ଭାବରେ। ଦେଖିପାରୁଥିବେ ଏଇଭଳି ଲୋଗୋ। ତ ସେଇଭଳି ଲୋଗୋ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁଠି ସେଇଭଳି ଲୋଗୋ ରହିଛି। ତ ଏମିତି ଆପଣ ତଳେ ଯାଇକି ଚେକ୍ କରିପାରିବେ କେଉଁଠି ସେଇଭଳି ଲୋଗୋ ରହିଛି। ଏଇଠି ଦେଖିପାରୁଥିବେ, ଏଇ ଲୋଗୋ ମୁଁ ସେଇ ଆପ୍ଲିକେସନ୍ ମୋତେ ମିଳିଗଲା। ତ ଆପଣଙ୍କୁ ଆହୁରି ଦେଖିବା ପାଇଁ ସହଜ କେମିତି ହେବ ନା, ଆଜି ପ୍ଲୁଟୋ ଯେଉଁ ରହିଛି, ସେ ପ୍ଲୁଟୋ ମଧ୍ୟ ତଳେ ଲେଖା ହେଇଥିବ। ତେଣୁ ଏଇଟା ହେଉଛି ପ୍ଲୁଟୋର ଆପ୍ଲିକେସନ୍। ତେଣୁ ତାକୁ ଆପଣ ସେଠି କ୍ଲିକ୍ କରିସାରିଲା ପରେ ଇନଷ୍ଟଲ୍ ଅପସନ୍ ଯେଉଁ ରହିଛି, ଇନଷ୍ଟଲ୍ ଉପରେ କ୍ଲିକ୍ କରି ସେଠି ଆପଣ ସିମ୍ପଲ୍ ଇନଷ୍ଟଲ୍ କରିଦିଅନ୍ତୁ। ତ ଆପଣଙ୍କୁ ପ୍ରତିଦିନ ଯଦି 35ରୁ 40 ଟଙ୍କା ପାଇବାକୁ ରହିଛି, ତ କିଛିଟା କାମ କରିବାକୁ ପଡ଼ିବ। ତ ମୁଁ ଗ୍ୟାରେଣ୍ଟି ସିଓର ଦେଇ କହୁଛି, ଆପଣ ପ୍ରତିଦିନ 35ରୁ 40 ଟଙ୍କା କମେଇ ପାରିବେ ମାତ୍ର କିଛିଟା ସିମ୍ପଲ୍ ଟାସ୍କ କରିକି। ମୁଁ ଆପଣଙ୍କୁ ପ୍ରମାଣ ମଧ୍ୟ କରିକି ଦେଖେଇବି। ତ ଏ ଆପ୍ଲିକେସନ୍ ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ସିମ୍ପଲ୍ ଦେଖିବା ତ ଆପ୍ଲିକେସନ୍ଟି ଇନଷ୍ଟଲ୍ ହୋଇସାରିଛି। ତ ହେଇସାରିଲା ପରେ ଆପଣ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଯେଉଁ ପ୍ଲୁଟୋ ଆପ୍ ଭିତରୁ ଚାଲିଯିବେ ଏବଂ ଯେଉଁ ଆପ୍ଲିକେସନ୍ଟି ଆପଣ ଇନଷ୍ଟଲ୍ କରିଥିବେ। ମୁଁ ତ ଫାଷ୍ଟ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଥିଲି। ଏ ଆପ୍ଲିକେସନ୍ରେ ମୋତେ କାମ କ'ଣ କରିବାକୁ କହିଥିଲା ନା ଗୋଟେ କ୍ଲିକ୍ 0 କରିବାକୁ ପଡ଼ିଥିଲା ଏବଂ ଇମ୍ପ୍ରେସନ୍ ମୋତେ 10ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲା ଏବଂ ଡାଉନଲୋଡ଼୍ 0 କରିବାକୁ ପଡ଼ିଥିଲା। ତେଣୁ ମୋର କାମ ହେଉଛି 10ଟି ଇମ୍ପ୍ରେସନ୍ ଦେଖିବା। ତ 10ଟି ଇମ୍ପ୍ରେସନ୍ କେମିତି ଦେଖିବେ ନା ଯେଉଁ ଆପ୍ଲିକେସନ୍ଟି ଆପଣ ଇନଷ୍ଟଲ୍ କରିଥିଲେ, ସେ ଆପ୍ଲିକେସନ୍ ଭିତରକୁ ଯାଇ ସେଠି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ସିମ୍ପଲ୍ ସେଇ 10ଟି ଯାକ ଇମ୍ପ୍ରେସନ୍ ଦେଖିବାକୁ ପଡ଼ିବ। ତ 10ଟି ଯାକ ଇମ୍ପ୍ରେସନ୍ ଦେଖି ସାରିଲା ପରେ ଏ ଆପ୍ଲିକେସନ୍ର କାମ ସରିଗଲା। ତାପରେ ଏ ଆପ୍ଲିକେସନ୍ଟିକୁ ଆପଣ ଅନଇନଷ୍ଟଲ୍ କରିଦେବେ। ତ ଦେଖିପାରୁଥିବେ, ଏ ଆପ୍ଲିକେସନ୍ ଅନଇନଷ୍ଟଲ୍ କରିପାରନ୍ତି ବା ଇନଷ୍ଟଲ୍ କରି ରଖିପାରନ୍ତି, କାରଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ୱାଲପେପର୍ ମଧ୍ୟ ରହିଛି। ତ ମୋତେ ଏଇଠି 10ଟି ଇମ୍ପ୍ରେସନ୍ ଦେଖିବାକୁ ପଡ଼ିବ। ତ 10ଟି ଇମ୍ପ୍ରେସନ୍ କେମିତି ଦେଖିବେ ନା ଏ ଯେଉଁ ସବୁ ୱାଲପେପର୍ ରହିଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସବୁ ରହିଛି। ତ ମୁଁ ଫାଷ୍ଟ ୱାଲପେପର୍ ଉପରେ କ୍ଲିକ୍ କରୁଛି ଏବଂ କ୍ଲିକ୍ କରିସାରିଲା ପରେ ଏଠି ତଳେ ଦେଖିପାରୁଥିବେ ଗୋଟେ ଆଡ଼୍ ଷ୍ଟାର୍ଟ ହେଇଗଲା। ତ ଯେପର୍ଯ୍ୟନ୍ତ ଆଡ଼୍ ଷ୍ଟାର୍ଟ ନ ହେଇଛି, ଆପଣଙ୍କର ଇମ୍ପ୍ରେସନ୍ କାଉଣ୍ଟ ହେବନି। ତ ଏଠି ଦେଖିପାରୁଥିବେ ଗୋଟେ ଆଡ଼୍ ଷ୍ଟାର୍ଟ ହୋଇଗଲା। ତ ସେଇ ଆଡ଼୍ଟିକୁ ମୋତେ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିଯାଉଛି। ତ ଭିଡ଼ିଓ ଟିକେ ଲମ୍ବା ହେବାର ଅଛି, କିନ୍ତୁ ଆପଣ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଗୋଟେ ସେଲ୍ଫ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି ଆଜି, ଯେଉଁଥିରେ କି ଆପଣ 35ରୁ 40 ଟଙ୍କା ଅତି କମରେ ପ୍ରତିଦିନ କମେଇ ପାରିବେ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ୱେଟ୍ କରୁଛି ଏଠି। ତ ଏଇଠି ମୋର ଗୋଟେ ମିନିଟ୍ କମ୍ପ୍ଲିଟ୍ ହୋଇଗଲା। ଗୋଟେ ମିନିଟ୍ ବା ଆପଣଙ୍କୁ 70 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ତ କମ୍ପ୍ଲିଟ୍ ହେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ବ୍ୟାକ୍ କରି ନେଇ ଯେଉଁ ପ୍ଲୁଟୋ ଆପ୍ ରହିଛି, ସେ ପ୍ଲୁଟୋ ଆପ୍ ଭିତରକୁ ଚାଲିଯିବେ। ତ ଏଇଠି ଦେଖିପାରୁଥିବେ ମୋର 30 ପଇସା ଆଡ଼୍ ହୋଇଯାଇଛି। ତ ଏମିତି ଗୋଟେ ଇମ୍ପ୍ରେସନ୍ ଦେଖିବା ଦ୍ୱାରା ଆପଣଙ୍କର 30 ପଇସା ଆଡ଼୍ ହୋଇଯିବ। ତ ଯଦି ଆପଣଙ୍କ ପଇସା ଆସିନଥାଏ, ତ ଏଠି ସିମ୍ପଲ୍ ଯେଉଁ ରିଫ୍ରେଶ୍ ବଟନ୍ ରହିଛି, ସେ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପଇସା ଆଡ଼୍ ହୋଇଯିବ। ତ ଗୋଟେ ଇମ୍ପ୍ରେସନ୍ ଦେଖିବା ଦ୍ୱାରା 30 ପଇସା ଆଡ଼୍ ହୋଇଗଲା। ତ ଯେଉଁ ଆପ୍ଲିକେସନ୍ଟି ମୁଁ ଇନଷ୍ଟଲ୍ କରିଥିଲି, ତାପରେ କ୍ଲିକ୍ କରି ଦେଖାଇ ଦେଉଛି ଆପଣଙ୍କୁ ଯେ ମୋର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ନ ଲେଖାବା କଥା, ଟିକେ ଲେଟ୍ରେ ଅପଡ଼େଟ୍ ହେବ। ତେଣୁ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଲେ ତାପରେ ସେକେଣ୍ଡ ଇମ୍ପ୍ରେସନ୍କୁ ଯାଇ ସେମିତି ସେ ଆପ୍ଲିକେସନ୍ ଭିତରକୁ ଚାଲିଯିବେ ଏବଂ ସେକେଣ୍ଡ ସେକେଣ୍ଡ ବା ଯେକୌଣସି ୱାଲପେପର୍ ଉପରେ, ଆଉ ଗୋଟେ ଅଲଗା ୱାଲପେପର୍ ଉପରେ ଟଚ୍ କରିଯିବେ। ଟଚ୍ କରିସାରିଲା ପରେ ସେଠି ଆପଣ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ନା 1 ମିନିଟ୍ ବା 70 ସେକେଣ୍ଡ। ଏଠି ତଳେ ଦେଖିବା ତ ଆଡ଼୍ ଆସିଲା। ତ ଏଠି ଆପଣ 60ରୁ 70 ସେକେଣ୍ଡ ୱେଟ୍ କରିଯିବେ। ୱେଟ୍ କରିସାରିଲା ପରେ ଆପଣଙ୍କର ସେପଟେ ପ୍ଲୁଟୋ ଆକାଉଣ୍ଟ, ପ୍ଲୁଟୋ ଭିତରକୁ ଯାଇ ସେଠି ଆକାଉଣ୍ଟରେ ରିଫ୍ରେଶ୍ କରିବା ଦ୍ୱାରା ପୁଣି 30 ପଇସା ଆପଣଙ୍କର ଆଡ଼୍ ହେଇଯିବ। ତ ଏମିତି 10ଟି ଇମ୍ପ୍ରେସନ୍ ଦେଖିବା ଦ୍ୱାରା ଆପଣଙ୍କର 3 ଟଙ୍କା ହୋଇଗଲା। ତ ଏଠି ଦେଖିପାରୁଥିବେ, ଏମିତି ଗୋଟେ ଯଦି ଆମେ ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଏମିତି ଇମ୍ପ୍ରେସନ୍ ଦେଖୁଛେ, ତ ଆମକୁ 3 ଟଙ୍କା ମିଳୁଛି। ତ ଏମିତି ରହିଛି। ଏଠି ଦେଖିପାରୁଥିବେ ସାତଟି ଆପ୍ଲିକେସନ୍। ତ ଜାଣିପାରୁଥିବେ, 7 3 21, 21 ଟଙ୍କା ଆମେ କେବଳ ଇମ୍ପ୍ରେସନ୍ ଦେଖିକି କମେଇ ପାରିବା। ତ ଇମ୍ପ୍ରେସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ କହିପାରେ। ତାପରେ ଏଠି ମୋତେ ଡାଉନଲୋଡ଼୍ ଦେଇନି, ତ ଡାଉନଲୋଡ଼୍ ମଧ୍ୟ ଆପଣଙ୍କୁ କହିପାରେ ଡାଉନଲୋଡ଼୍ କରିବାକୁ। ତ ଡାଉନଲୋଡ଼୍ କଲେ ମଧ୍ୟ ଆହୁରି ସୁବିଧା, କାରଣ ଗୋଟେ ଡାଉନଲୋଡ଼୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଏକ୍ସଟ୍ରା 3 ଟଙ୍କା ମିଳିଯିବ। ତ ସେ ଥିଲା 7ରେ 21 ଟଙ୍କା। ତାପରେ ଗୋଟେ ଡାଉନଲୋଡ଼୍ ଯଦି କରୁଛନ୍ତି, ତ 7 7ରେ 21, ପୁଣି 21 21, 42 ଟଙ୍କା ହେଇଗଲା। ତ ଡାଉନଲୋଡ଼୍ କେମିତି କରିବା ନା ଯେଉଁ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଥିଲେ, ସେ ଆପ୍ଲିକେସନ୍ ଭିତରକୁ ଯାଇ ଯେକୌଣସି ୱାଲପେପର୍ ଉପରେ ଗୋଟେ ଟଚ୍ କରିଦେଲି। ତ ଟଚ୍ କରିସାରିଲା ପରେ ଯେଉଁ ଆଡ଼୍ଟି ଖୋଲିଗଲା, ସେ ଆଡ଼୍ ଉପରେ ଆପଣ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ପ୍ଲେ ଷ୍ଟୋର୍ ଭିତରକୁ ସେ ନେଇଯିବ ଏବଂ ସେଠି ଆପଣ ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବା ଦ୍ୱାରା ଆପଣଙ୍କୁ ସେ ଆପ୍ଲିକେସନ୍ ମଧ୍ୟ ପଇସା ମିଳିଯିବ। ତ ଏମିତି ଆପଣ ଇନଷ୍ଟଲ୍ ଏଠି କରିପାରିବେ। ଏଠି ସେମିତି ଫାଷ୍ଟ ଆପଣଙ୍କର ଯେତେବେଳେ ଫାଷ୍ଟ ଆପ୍ଲିକେସନ୍ କାମ ସରିଯିବ, ତ ସେକେଣ୍ଡ ଆପ୍ଲିକେସନ୍ ପାଖକୁ ପଳେଇ ଆସିବେ। ସେକେଣ୍ଡ ଆପ୍ଲିକେସନ୍ରେ ମଧ୍ୟ ଦେଖିପାରୁଥିବେ, 10ଟି ଇମ୍ପ୍ରେସନ୍ ମଧ୍ୟ ଦେଖିବାକୁ କହିଛି। ତ ଆପଣଙ୍କୁ ଡାଉନଲୋଡ଼୍ ମଧ୍ୟ ଦେଖିବାକୁ କହିଦେଇପାରେ, ଆପଣ ଚେକ୍ କରିଦେବେ। ତ ଏମିତି ଆପଣ ସେକେଣ୍ଡ ଆପ୍ଲିକେସନ୍କୁ ମଧ୍ୟ ଇନଷ୍ଟଲ୍ କରିବେ। ସେକେଣ୍ଡ ଆପ୍ଲିକେସନ୍ର ନେମ୍ ରହିଛି ରେନ୍ ୱାଲପେପର୍। ସେମିତି ପ୍ଲେ ଷ୍ଟୋର୍ ଭିତରକୁ ଚାଲିଯିବେ। ତ ଇଏ କାମ ହେଉଛି ସବୁ, ଯଦି ସେଲ୍ଫ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଟିକେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ଆମେ କ'ଣ କରିବା ଯେ ବାସ୍ ଟିକେ କିଛି MB ସରିବ। ତ ପ୍ରତିଦିନ ଆପଣ ଯଦି 35-40 ଟଙ୍କା କମେଇବ କିଛି MB ଲସ୍ରେ, ତ ଜିଓ ତ ଅଛି, କିଛି କ୍ଷତି ହେବାର ଆମର ନାହିଁ। ତ ରେନ୍ ୱାଲପେପର୍ ଥିଲା ଆମର ସେକେଣ୍ଡ ଆପ୍ଲିକେସନ୍ଟି, ରେନ୍ ୱାଲପେପର୍, ରେନ୍ ୱାଲପେପର୍। ତ ଆପଣ ଏଠି ଯଦି କନଫ୍ୟୁଜ୍ ପଡ଼ୁଥିବେ, ଆମେ କେତେ ରେନ୍ ୱାଲପେପର୍ ଆସିଗଲା, ଆପଣ ଏଠି କେମିତି ଚୁଜ୍ କରିବା ଯେ ସେ ଆପ୍ଲିକେସନ୍ଟି, ଆପଣ ଭଲ ଭାବରେ ସେଠି ଦେଖିଦିଅନ୍ତୁ। ସେ ଆପ୍ଲିକେସନ୍ର ଲୋଗୋ କିପରି ଥିଲା ଦେଖିପାରୁଥିବେ। ଲୋଗୋ ଠିକ୍ ଏଇଭଳି ଗୋଟେ ଲୋଗୋ ଥିଲା ଏବଂ ଆପଣଙ୍କୁ ମଧ୍ୟ ପ୍ଲୁଟୋ ସେଠି ଲେଖାଯାଇଥିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରେନ୍ ୱାଲପେପର୍। ଟିକେ ତଳକୁ ତଳକୁ ଗଲେ ମଧ୍ୟ ମିଳିଯିବ ଆପଣଙ୍କୁ। ତ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, କାରଣ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ସବୁ ତଥ୍ୟ ସମ୍ପୂର୍ଣ୍ଣ ସିମ୍ପଲ୍ରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ସେଥିପାଇଁ ସରି। କୁଆଡ଼େ ଗଲା ସେ ଆପ୍ଲିକେସନ୍? ଟିକେ ଖୋଜିବାକୁ ପଡ଼ିବ ଆପଣଙ୍କୁ। ରେନ୍ ଆପ୍ଲିକେସନ୍ ତ ଯଦି ପାଉନାହାନ୍ତି, ତ ଆପଣ ଖୋଜି ନିଶ୍ଚିତ ଭାବରେ ପାଇବେ, ଖୋଜିପାରିବେ। ତ ତାପରେ ସେ ଥାର୍ଡ଼ ଅପସନ୍, ଯଦି ସେକେଣ୍ଡ ଆପ୍ଲିକେସନ୍ ପାଉ ବି ନାହାନ୍ତି, ତେଣୁ ଅନ୍ୟ ଯେକୌଣସି ଆପ୍ଲିକେସନ୍ ବି ଆପଣ ଟ୍ରାଏ କରିପାରିବେ। ତା ଥାର୍ଡ଼ ଆପ୍ଲିକେସନ୍ ରହିଥିଲା ସାଇ କଥା ଇନ୍ ହିନ୍ଦୀ। ତାକୁ ଯଦି ଚୁଜ୍ କରିବା, ଦେଖିବା ମିଳୁଛି ନା ନାହିଁ। ତ ନିଶ୍ଚିତ ଭାବରେ ସବୁ କିଛି ମିଳିଯିବ, କିନ୍ତୁ ଆପଣଙ୍କୁ କେଉଁ ଆପ୍ଲିକେସନ୍ ଟିକେ ଶୀଘ୍ର ମିଳିଯିବ, କେଉଁଟା ଟିକେ ଲେଟ୍ରେ ମିଳିବ। ସାଇ କଥା ଇନ୍ ହିନ୍ଦୀ। ତ ଦେଖାତେ ସାଇ କଥା ଇନ୍ ହିନ୍ଦୀ। ତ ସରି, ଫାଷ୍ଟ ବି ଆମକୁ ମିଳିଯାଇଥିଲା ସାଇ କଥା ଇନ୍ ହିନ୍ଦୀ। ଦେଖିପାରୁଥିବେ, ଲୋଗୋ ମଧ୍ୟ ସେମ୍ ରହିଛି। ଦେଖିପାରୁଥିବେ, ଏଠି ଯେଉଁ ଲୋଗୋ ରହିଥିଲା, ସେଠି ମଧ୍ୟ ସେଇ ଲୋଗୋ ରହିଥିଲା। ଏଠି ଦେଖିପାରୁଥିବେ, ଫାଷ୍ଟରେ ଆମକୁ ଆପ୍ଲିକେସନ୍ ମିଳିଯାଇଥିଲା। ତ ଏମିତି କିଛିଟା ଆପ୍ଲିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯାଇପାରେ, ତ କିଛିଟା ଆପ୍ଲିକେସନ୍ ଆପଣଙ୍କୁ ଲେଟ୍ରେ ମିଳିପାରେ। ତ ନିଶ୍ଚିତ ଭାବରେ ଆପ୍ଲିକେସନ୍ ମିଳିବ। ତ ଏଇ ସାଇ କଥା ଇନ୍ ହିନ୍ଦୀ, ଆକୁ ମଧ୍ୟ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ସେଥିରେ ଯେ ସବୁ କାମ କରିବାକୁ କହିଥିବ, ଯେତୋଟି ଇମ୍ପ୍ରେସନ୍ ଦେଖିବାକୁ କହିଥିବ ବା ଯେତୋଟି ଡାଉନଲୋଡ଼୍ସ କରିବାକୁ କହିଥିବ। ତ ସାଇ କଥା ହିନ୍ଦୀରେ ଦେଖିପାରୁଥିବେ, ଇମ୍ପ୍ରେସନ୍ ମୋତେ 10ଟି ଇମ୍ପ୍ରେସନ୍ ଦେଖିବାକୁ କହିଥିଲେ ଏବଂ ଡାଉନଲୋଡ଼୍ 0। ତ ଏମିତି ଆପଣ ଏଇଠି କମ୍ପ୍ଲିଟ୍ କରିକି ସବୁତକ ଆପ୍ଲିକେସନ୍ ଆପଣ ଏଠି ସବୁତକ, ମୁଁ କହୁଛି ସବୁତକ, ଏତିକି ଦିନକୁ 35-40 ଟଙ୍କା କମେଇବାକୁ ଚାହୁଁଛନ୍ତି, ତେଣୁ ସବୁତକ ଆପ୍ଲିକେସନ୍ ହିଁ ଟ୍ରାଏ କରନ୍ତୁ। ତ ଏମିତି ଆପଣ ଯେତେବେଳେ ପଇସା କମେଇ ସାରିବେ, ତ ଏଠି କେମିତି ଆପଣ ରିଡ଼ିମ୍ କରିବେ? ରିଡ଼ିମ୍ କରିବାକୁ ହେଲେ ଏଠି ଆପଣ ଯେଉଁ ରହିଛି ଦେଖିପାରୁଥିବେ ୱାଲେଟ୍ ୱିଡ୍ରୋ, ସେକେଣ୍ଡ ଅପସନ୍ଟି ୱାଲେଟ୍ ୱିଡ୍ରୋ। ଏ ୱାଲେଟ୍ ୱିଡ୍ରୋ ଏଇଠି ଆପଣ ବିଟ୍ କଏନ୍ ମଧ୍ୟ ନେଇପାରିବେ। ତାପରେ ୱାଲେଟ୍ ଅପସନ୍କୁ ଆସିଲେ ସେକେଣ୍ଡ ଅପସନ୍ ଯେଉଁଟା, ଏଠି ଆପଣ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଟ୍ରାନ୍ସଫର୍ କରିବାକୁ ହେଲେ ଏଠି ମୋବାଇଲ୍ ନମ୍ବର, ତାପରେ ଆମାଉଣ୍ଟ। ଏଠି ଆପଣ ଗୋଟେ ସୁବିଧା କଥା କ'ଣ ନା ଏଠି ଆପଣ ମାତ୍ର 10 ଟଙ୍କାରେ ହିଁ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ମାନେ ଏତେ ସୁବିଧା ଏ ଆପ୍ଲିକେସନ୍ ଦେଉଛି, ମାତ୍ର 10 ଟଙ୍କାରେ ହିଁ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ବହୁତ କିଛି ଟଙ୍କା ଆବଶ୍ୟକ ନାହିଁ କି 100-200 ଟଙ୍କା ହେଲେ ଯାଇ ଟ୍ରାନ୍ସଫର୍ କରିବେ। ତ ପ୍ରତିଦିନ ତ ଆପଣ 35-40 ଟଙ୍କା କମାଇବେ। ତ ମୁଁ ଆପଣଙ୍କୁ କହୁଛି ଯେ 10 ଟଙ୍କା ନକରି ପ୍ରତିଦିନ 35-40 ଟଙ୍କା କମେଇବାକୁ ସାରନ୍ତୁ, ତାପରେ ସବୁତକକୁ ଏକାଳେ ରିଡ଼ିମ୍ କରନ୍ତୁ। ତାପରେ ଆହୁରି ମଧ୍ୟ ଏଠି ଆପଣ ସେୟାର କରିକି ମଧ୍ୟ କମେଇ ପାରିବେ। ତ ଏତିକି ଥିଲା ଆଜିର ଆପ୍ଲିକେସନ୍ଟି। ଆପ୍ଲିକେସନ୍ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଇନଷ୍ଟଲ୍ କରି କମାନ୍ତୁ ପଇସା, କାରଣ ଏଇ ଗୋଟିଏ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରି ପ୍ରତିଦିନ କିଛି ନା କିଛି ଟଙ୍କା କମେଇ ପାରିବେ। ତ ଯେହେତୁ ଭିଡ଼ିଓ ଲମ୍ବା ହେଇଯାଇଛି, ସେଥିପାଇଁ ସରି କହିବି। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।